ଦିନକୁ ଦିନ ହାତୀ ଉତ୍ପାତ ବଢ଼ି ଚାଲିଥିବା ବେଳେ ନିୟମଗିରି ପାହାଡ଼ ଘଞ୍ଚ ଜଙ୍ଗଲ ମଧ୍ୟରେ କିଛି ଦିନ ଧରି 27 ଟିକିଆ ହାତୀ ପଲ ବୁଲୁଥିବା ଦେଖିବାକୁ ମିଳିଥିଲା। ବେଳେବେଳେ ହାତୀର ତାଣ୍ଡବ ଲୀଳା ଦିନକୁ ଦିନ ବୃଦ୍ଧି ପାଉଛି। ଗତ କିଛି ଦିନ ତଳେ ଗୋଟିଏ ହାତୀ ସେ ରାସ୍ତା ଦେଇ ଯିବାବେଳେ ଗୋଟିଏ ବାଇକ୍କୁ ଭଙ୍ଗା ରୋଜା କରି ଶୁଣ୍ଢରେ ଟାଣି ନେଉଛି। ଟିକେ ଦେଖନ୍ତୁ, ଗତ କିଛି ଦିନ ତଳେ କଲ୍ୟାଣସିଂହପୁର ବୁଡ଼ାଗୁଡ଼ା ସ୍ଥିତ ପଡ଼ିଭଟ୍ଟା ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଚାଉଳ ଖାଇ ନଷ୍ଟ କରିଥିଲା। ସେଭଳି ଗତ 3 ଦିନ ନିୟମଗିରି ପାହାଡ଼ ବୁଡୁଣୀ ଗ୍ରାମରେ ହାତୀ ଆକ୍ରମଣରେ ଡଙ୍ଗରିଆ ବାଲାଚିକକା ଯୁବକଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ନିୟମଗିରି ଘଞ୍ଚ ଜଙ୍ଗଲ ପାହାଡ଼ରେ। ପରିବାର ଲୋକେ କହିବା ଅନୁଯାୟୀ, ବାଲାଚିକକା ଭୋର ସକାଳୁ ଉଠି ସବୁଦିନ ଭଳି ନିଜ କପା ବାଡ଼ାକୁ ଯାଉଥିବା ସମୟରେ ହାତୀ ସହିତ ମୁହାଁମୁହିଁ ହୋଇଥିବାରୁ ବାଲାକୁ ଏକ ଦନ୍ତା ହାତୀ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ବାଲାର ସ୍ୱାସ୍ଥ୍ୟ ଅବସ୍ଥା ଦେଖି ତୁରନ୍ତ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ଡକ୍ଟର ବାଲାର ଅବସ୍ଥା ସଙ୍କଟାପନ୍ନ ଯୋଗୁଁ ତାକୁ ତୁରନ୍ତ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲକୁ ସ୍ଥାନାନ୍ତର ପରେ ଚିକିତ୍ସାଧୀନ ହୋଇଥିଲେ। ବ୍ରହ୍ମପୁର ଏମ୍କେସିଜିରେ ପ୍ରାୟ 28 ଦିନର ମୃତ୍ୟୁ ସହ ସଂଘର୍ଷ ସମୟରେ ଚାଲିଗଲା ବାଲାଙ୍କ ଜୀବନ। ଏ ସମ୍ପର୍କରେ ରେଞ୍ଜର ଚନ୍ଦନ ଗମାଙ୍ଗଙ୍କୁ ପଚାରିବାରୁ ସେ କହିଥିଲେ, ତାଙ୍କର ସମସ୍ତ ରିପୋର୍ଟ ପ୍ରଦାନ କଲେ ସରକାରଙ୍କ ପକ୍ଷରୁ 10 ଲକ୍ଷ ଟଙ୍କା ସହାୟତା ମିଳିବ ବୋଲି ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପଡ଼ିସ୍କାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।